ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ ସିଚିସ୍ କ୍ଲାସ୍ ମହାବୀର କୋଚିଂରେ। ତ ଆଜିର ଏ ଯେଉଁ କ୍ଲାସ୍ଟି ରହିବ, ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ଲାସ୍ଟି ରହିବ ଏବଂ 2023ର ବୋର୍ଡ଼ ଏକ୍ଜାମ୍ରେ ଆସିବାକୁ ଥିବା ଲଙ୍ଗ କୋଶ୍ଚିନ୍ ଯେଉଁ ରହିଛି, ତା ମଧ୍ୟରୁ ଏ ଗୋଟେ ଲଙ୍ଗ କୋଶ୍ଚିନ୍। ଇଏ ହେଉଛି ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍। 2023 ବୋର୍ଡ଼ରେ ଏଇଭଳି ପ୍ରଶ୍ନ ଆସିବ ତୁମମାନଙ୍କ ପାଇଁ। ରାଜନୀତି ବିଜ୍ଞାନର ପଞ୍ଚମ ୟୁନିଟ୍ର ପିଲାମାନେ, ଯେଉଁ ପଞ୍ଚମ ୟୁନିଟ୍ ଅଛି, ସେଇ ପଞ୍ଚମ ୟୁନିଟ୍ର ଗୋଟେ ଇଏ ବଢ଼ିଆ ପ୍ରଶ୍ନଟିଏ। 2023 ବୋର୍ଡ଼ରେ ଏଇଭଳି ପ୍ରଶ୍ନ ଆସିବ ପିଲେ। ତ ପଞ୍ଚମ ୟୁନିଟ୍ର ଯେଉଁ ଗୋଟେ ଅଛି ତୁମର ପରିବେଶ, ପରିବେଶ ଉପରେ ଦୁଇଟି କୋଶ୍ଚିନ୍ ମୁଁ ଡିସ୍କସନ୍ କରିବି। ସେ ଦୁଇଟିରୁ ନିହାତି ଗୋଟେ କୋଶ୍ଚିନ୍ ତୁମର ପିଲେ ଆସିବ। ତ ଆଜିର ଯେଉଁ କ୍ଲାସ୍ଟି ରହିଛି, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଏନର୍ଜେଟିକ୍ ରହିବ ପିଲାମାନେ। ଆଉ ଏ କ୍ଲାସ୍ଟିରେ 7ରୁ 7 ବି ରହିବ। ମୁଁ ବଢ଼ିଆ ଭାବରେ ବୁଝେଇଦେବି ଏ ପ୍ରଶ୍ନଟିକୁ। ଆଉ ସିଲେକ୍ଟେଡ଼ କୋଶ୍ଚିନ୍ ଆଉ ସିଲେକ୍ସନ୍ କୋଶ୍ଚିନ୍, ରାଜନୀତି ବିଜ୍ଞାନର ଲଙ୍ଗ କୋଶ୍ଚିନ୍ର ଇଏ ହେଉଛି ସିଲେକ୍ସନ୍ ପ୍ରଶ୍ନ ଗୋଟେ। ତ 7.5 ମାର୍କର ତୁମର ଚାରୋଟି ଲଙ୍ଗ କୋଶ୍ଚିନ୍ ପଡ଼ିବ 2023ରେ, 30 ମାର୍କର। ଓକେ, ତ ଟାର୍ଗେଟ୍ ଆମର ଯେମିତି ଅଛି କି 100ରୁ 100 ରଖିବା, ସେଇଭଳି ରାଜନୀତି ବିଜ୍ଞାନ ବି ମଧ୍ୟ ଆମର 100ରୁ 100 ଆସିବ ଏବଂ କେମିତି 80ରୁ ଆମେ 90%ରୁ ଉର୍ଦ୍ଧ୍ୱ ମାର୍କ ରଖିବା। କେଉଁଥିରେ ନା ରାଜନୀତି ବିଜ୍ଞାନରେ। ତ ଆଜି ତ କ'ଣ କରିବା ନା, ଆଜିର କ୍ଲାସ୍ ଗୋଟେ ଲଙ୍ଗ କୋଶ୍ଚିନ୍ ତ କହିଲି ପଞ୍ଚମ ୟୁନିଟ୍ର। ତ କୋଶ୍ଚିନ୍ ହେଉଛି, ପ୍ରାକୃତିକ ସମ୍ପଦ କହିଲେ କ'ଣ ବୁଝ? ପ୍ରାକୃତିକ ସମ୍ପଦର ପ୍ରକାର ଭେଦ ବିଷୟରେ ଉଲ୍ଲେଖ କର। ତମେ ତ ଅଲରେଡ଼ି ଜାଣିଛ ପ୍ରାକୃତିକ ସମ୍ପଦ କ'ଣ ପିଲାମାନେ, କାହିଁକିନା ଅଷ୍ଟମ, ନବମ, ଦଶମରେ ବି ପଢ଼ିଛ ପ୍ରାକୃତିକ ସମ୍ପଦ କାହାକୁ କହିବା, ତାର ପ୍ରକାରଭେଦ ଉପରେ। ଆଉ ପ୍ଲସ୍ ଥ୍ରୀରେ ବି ପଢ଼ିବ ପିଲେ, ଇଭିଏସ୍ରେ ବି ତୁମକୁ ଏନଭାରମେଣ୍ଟାଲ ଷ୍ଟଡ଼ିରେ ପିଲେ। ତ ଏ ଯେଉଁ କ୍ଲାସ୍ଟି ରହିବ, ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଏବଂ ସହଜ ପ୍ରଶ୍ନଟିଏ, କାହିଁକିନା ଆଗରୁ ପଢ଼ିଥିଲ ତୁମେମାନେ। ଆଉ କିନ୍ତୁ ପରୀକ୍ଷାରେ ଆସିବ, ଭାବିବନି ଯେ ଏଇଟା ପଢ଼ିଥିଲୁ ବୋଲି ଆସିବନି, କାହିଁକିନା ଏ ବର୍ଷ ଯେହେତୁ ପଞ୍ଚମ ୟୁନିଟ୍ ନୂଆ ଭାବରେ ଆଡ଼୍ ହେଇଛି। ତ ମୁଁ ବାରମ୍ବାର କହିଛି, ଏବେ ବି କହିବି, ପଞ୍ଚମ ୟୁନିଟ୍ରୁ ଅଧିକ ପ୍ରଶ୍ନ ଏ ବର୍ଷ ଆସିବ। ତ ପ୍ରଥମେ ଏହାର ଲେଖିବା ଉପକ୍ରମ। ଆମେ ଉପକ୍ରମ ଲେଖିବା କ'ଣ ନା, ପ୍ରାକୃତିକ ସମ୍ପଦ କହିଲେ ପ୍ରକୃତିରେ ଦେଖାଯାଉଥିବା ବିଭିନ୍ନ ଜିନିଷକୁ ବୁଝାଏ, ଯାହା ମଣିଷର ଦୈନନ୍ଦିନ ବ୍ୟବହାରରେ ଆସିଥାଏ। ତମେ ଅଲରେଡ଼ି ଜାଣିଛ, ପ୍ରାକୃତିକ ସମ୍ପଦ ହେଉଛି ପ୍ରକୃତିରେ ଯାହା କିଛି ଦେଖାଯାଉଛି ଏବଂ ମଣିଷର ଦୈନନ୍ଦିନ ବ୍ୟବହାର ଜିନିଷରେ ବା ମଣିଷର ବ୍ୟବହାରରେ ଆସିଥାଏ ପିଲେ। ବାୟୁ, ବଣ ଜଙ୍ଗଲ, ମୃତ୍ତିକା, ବନ୍ୟଜନ୍ତୁ, ପଶୁପକ୍ଷୀ ଆଦିକୁ ପ୍ରାକୃତିକ ସମ୍ପଦର ଆଖ୍ୟା ଦିଆଯାଇଛି। କ'ଣ ନା ଯେଉଁଗୁଡ଼ାକ ଆମେ ବ୍ୟବହାର କରୁଛେ, ବାୟୁକୁ ତ ବ୍ୟବହାର କରୁଛେ, ବଣ ଜଙ୍ଗଲର ବ୍ୟବହାର ହେଉଛି ପିଲେ, ଜଳର ବ୍ୟବହାର ହେଉଛି, ମୃତ୍ତିକା ବ୍ୟବହାର ହେଉଛି, ବନ୍ୟଜନ୍ତୁର ବ୍ୟବହାର କରୁଛେ। ସେ କହିଲା ପ୍ରାକୃତିକ ସମ୍ପଦ କ'ଣ ନା ଯେଉଁଗୁଡ଼ାକ ପ୍ରକୃତିରେ ଦେଖାଯାଉଛି, ପ୍ରକୃତିରେ ଦେଖାଯାଉଥିବା ବିଭିନ୍ନ ଜିନିଷ, ଯାହାକୁ ପିଲାମାନେ ଆମେ କ'ଣ କରୁ ନା ବ୍ୟବହାର କରିଥାଉ, ତାହାକୁ ଆମେ ପ୍ରାକୃତିକ ସମ୍ପଦ କହିପାରିବା। ଏଇଟା ହେଉଛି ଉପକ୍ରମ। ସମସ୍ତ ପ୍ରକାରର ପ୍ରାକୃତିକ ସମ୍ପଦର ସମାହାରରେ ପରିବେଶ ସନ୍ତୁଳନ ଅବସ୍ଥା ହୋଇଥାଏ। ସବୁ ପ୍ରକାର ପ୍ରାକୃତିକ ସମ୍ପଦର ବ୍ୟବହାରରେ ବା ସବୁ ପ୍ରକାର ପ୍ରାକୃତିକ ସମ୍ପଦର କ'ଣ ସମାହାରରେ, ସବୁ ପ୍ରାକୃତିକ ସମ୍ପଦର ସମାହାରରେ ପରିବେଶ କ'ଣ ହେଇଥାଏ ନା ସନ୍ତୁଳନ ଭାବରେ ଥାଏ। କାଳକ୍ରମେ ମନୁଷ୍ୟର ଉପଯୋଗରେ ଏହି ପ୍ରାକୃତିକ ସମ୍ପଦରୁ ଆସୁଥିବା ଏହାର କାଳକ୍ରମେ ବିଲୟ ଘଟୁଛି, ଯାହା ପରିବେଶକୁ ଅସନ୍ତୁଳିତ କରୁଛି। ଆମେ ପ୍ରାକୃତିକକୁ, ପରିବେଶକୁ କ'ଣ କରୁଛେ? ପ୍ରଦୂଷିତ କରୁଛେ। ପ୍ରକୃତିରୁ ବିଭିନ୍ନ ପ୍ରକାର ଜିନିଷ ବ୍ୟବହାର କରୁଛେ ଆମେ ଏବଂ ସେ ତା ଫଳରେ କି ପରିବେଶକୁ ବି ଆମେମାନେ ପ୍ରଦୂଷିତ କରୁଛେ। ପ୍ରାକୃତିକ ସମ୍ପଦକୁ ସାଧାରଣତଃ ଦୁଇ ଭାଗରେ କରାଯାଇଛି। ଗୋଟେ ହେଲା ଜୈବିକ ସମ୍ପଦ, ଯାହା ବଣ ଜଙ୍ଗଲ, ବନ୍ୟଜନ୍ତୁ ଇତ୍ୟାଦି। ସେପରି ଅନ୍ୟଟା ହେଲା ଅଜୈବିକ, ଯେଉଁଟାକି ଜଳ, ବାୟୁ, ମୃତ୍ତିକା। ଗୋଟେ ହେଉଛି ଜୈବିକ, ଆଉ ଗୋଟେ ହେଉଛି ଅଜୈବିକ। ପ୍ରାକୃତିକ ସମ୍ପଦକୁ ପିଲାମାନେ ଦୁଇ ଭାଗରେ କରାଗଲା। ଗୋଟେ ହେଲା ଜୈବିକ ସମ୍ପଦ ବା ଜୈବିକ, ଆଉ ଗୋଟେ ହେଲା ଅଣଜୈବିକ। ବୁଝୁଛ ତ? ତ ଆମେ ଯାହା କିଛି ପ୍ରକୃତିର ବ୍ୟବହାର କରୁଛେ, ଯାହା ମଣିଷର କାମରେ ବ୍ୟବହାର ଲାଗେ, ଯେଉଁ ଜିନିଷ ଗୁଡ଼ିକ, ତାକୁ ଆମେ ପ୍ରାକୃତିକ ସମ୍ପଦ କହିବା। ତ ଯେମିତିକି ବଣ ଜଙ୍ଗଲ, ବାୟୁ, ପାଣି ହେଲା। କିନ୍ତୁ ପ୍ରାକୃତିକ ସମ୍ପଦକୁ ଦୁଇ ଭାଗରେ କରାଯାଇଛି। ଗୋଟେ ହେଲା ଜୈବିକ ସମ୍ପଦ, ଆଉ ଗୋଟେ ହେଲା କ'ଣ ନା ଅଜୈବିକ ସମ୍ପଦ। ପ୍ରାକୃତିକ ସମ୍ପଦକୁ ମୁଖ୍ୟତଃ ଦୁଇ ଭାଗରେ କରାଯାଇଛି ହେଲା। ହଁ, ଦୁଇ ଭାଗରେ କରାଯାଇଛି କ'ଣ ନା ଗୋଟେ ହେଉଛି ନବୀକରଣ ଯୋଗ୍ୟ ସମ୍ପଦ ଏବଂ ନବୀକରଣ ଅଯୋଗ୍ୟ ସମ୍ପଦ। ଅଲରେଡ଼ି ମୁଁ 2 ନମ୍ବର ମାର୍କରେ ପିଲାମାନେ ନବୀକରଣ ଯୋଗ୍ୟ ସମ୍ପଦ କ'ଣ, ନବୀକରଣ ଅଯୋଗ୍ୟ ସମ୍ପଦ କ'ଣ ଆଲୋଚନା କରିସାରିଥିଲି, ତଥାପି ଆଉ ଥରେ ଆଲୋଚନା କରିଦେଉଛି। ତ ନବୀକରଣ ଯୋଗ୍ୟ ସମ୍ପଦ ପିଲେ ଏକ ପଏଣ୍ଟ ଦେଇକି ଅଣ୍ଡରଲାଇନ୍ କରିବ ଆଉ ଲେଖିବ। କୋଶ୍ଚିନ୍ ଥିଲା, ପ୍ରାକୃତିକ ସମ୍ପଦ କହିଲେ କ'ଣ ବୁଝ, ଏହାର ପ୍ରକାରଭେଦ। ଏଇଟା ହେଉଛି ପିଲେ ରାଜନୀତି ବିଜ୍ଞାନର ପଞ୍ଚମ ୟୁନିଟ୍ର ଗୋଟେ long question, selection long question ପିଲେ। ଏଇ ପ୍ରଶ୍ନଟି ଆସିବ 2023ରେ, 100% ଗ୍ୟାରେଣ୍ଟି ପିଲାମାନେ, ୟୁନିଟ୍ 5ର। ଓକେ, ତ ଯେଉଁମାନେ ନୂଆ ଆସୁଛ ଆମ ଚ୍ୟାନେଲକୁ, ନିଶ୍ଚିତ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି। ତ ନବୀକରଣ ଯୋଗ୍ୟ ସମ୍ପଦ, ଯେଉଁ ପ୍ରାକୃତିକ ସମ୍ପଦକୁ ବାରମ୍ବାର ବ୍ୟବହାର କଲେ ମଧ୍ୟ ତାହା ସମ୍ପୂର୍ଣ୍ଣ ବିଲୟ ହୋଇନଥାଏ, ତାହାକୁ ଆମେ ନବୀକରଣ ଯୋଗ୍ୟ ସମ୍ପଦ କହିବା। ପିଲା, ଏଗୁଡ଼ିକ ତୁମେ ନବମ ଦଶମରେ ପଢ଼ିଛ, ସହଜ ବି ଲାଗିବ। ଥରେ ଗୋଟେକରେ ବୁଝିଯିବ ଆଉ ଘୋଷିଦେବ, ଆଉ ସାତ ଅଧାରୁ ସାତ ଅଧା ରଖିବ। ଯେଉଁ ସମ୍ପଦକୁ ଆମେ ବାରମ୍ବାର ବ୍ୟବହାର କରିବା ଦ୍ୱାରା ତା'ର କ'ଣ ବିଲୟ ହୁଏ ନାହିଁ, ପୁନଃ ବି ତାକୁ ବ୍ୟବହାର କରିପାରିବା, ତାହାକୁ ଆମେ ନବୀକରଣ ଯୋଗ୍ୟ କହିବା।
ଏହାର ବାରମ୍ବାର ବ୍ୟବହାର ହେଲେ ମଧ୍ୟ ଏହା ବିଭିନ୍ନ ଚକ୍ର ପ୍ରକ୍ରିୟାରେ ପୂର୍ବାବସ୍ଥା ଫେରିଆସିଥାଏ। ଜଳ, ବାୟୁ, ମୃତ୍ତିକା ଆଦି ପ୍ରାକୃତିକ ଉପାୟରେ କ୍ଷୟ ହୋଇଥିଲେ ମଧ୍ୟ ଏହା ପ୍ରାକୃତିକ ଉପାୟରେ ଏହା ପୂର୍ବ ସ୍ଥିତିକୁ ଫେରିଆସିଥାଏ। ସେହିପରି ସୌରଶକ୍ତି, ତାପ ଶକ୍ତି, ବିଦ୍ୟୁତ ଶକ୍ତି ଆଦି ନବୀକରଣ ଯୋଗ୍ୟ ସମ୍ପଦ। ବୁଝିଲା ତ? କେଉଁଟା ନା ଜଳ। ଆମେ ଜଳକୁ ବିଭିନ୍ନ ପ୍ରକାର ୱେରେ ବ୍ୟବହାର କରୁଛେ, କିନ୍ତୁ ପୁଣି ସେ ଜଳ ଅବସ୍ଥା ପାଣି ତରଳ ଅବସ୍ଥାକୁ ପଳେଇ ଆସୁଛି। ତ ଆମେ ଯେଉଁଟାକୁ ଥରେ ବ୍ୟବହାର କରିବା, ପୁଣି ଆଉ ଥରେ କରିବା, ଆଉ ଥରେ କରିବା, ଯେଉଁ ଜିନିଷଟାକୁ ଆମେ ବାରମ୍ବାର ବ୍ୟବହାର କରିପାରିବା, ତାକୁ ଆମେ ପ୍ରାକୃତିକ ବା ନବୀକରଣ ଯୋଗ୍ୟ ସମ୍ପଦ। ତାପରେ ଦ୍ୱିତୀୟରେ ଥିଲା କ'ଣ? ନବୀକରଣ ଅଯୋଗ୍ୟ। ତା ଉଲ୍ଟାଟା ପିଲେ, ଅପୋଜିଟ୍ଟାକୁ ଆମେ ନବୀକରଣ ଯୋଗ୍ୟ କହିବା। ଯେଉଁ ପ୍ରାକୃତିକ ସମ୍ପଦର ବ୍ୟବହାର ଦ୍ୱାରା, ବାରମ୍ବାର ବ୍ୟବହାର ଦ୍ୱାରା ଏହାର ବିଲୟ ସମ୍ପୂର୍ଣ୍ଣ ହୋଇଥାଏ। ଗୋଟେ ଜିନିଷକୁ ଆମେ ବାରମ୍ବାର ବ୍ୟବହାର କରିବା, ଯାହାର କି ବିଲୟ ପୁରା ସମ୍ପୂର୍ଣ୍ଣ ହୋଇଯିବ, ଆଉ ତାକୁ ବ୍ୟବହାର କରିହେବ ନାହିଁ। ଏହି ପ୍ରାକୃତିକ ସମ୍ପଦ ଗୁଡ଼ିକ ବିଭିନ୍ନ ଚକ୍ର ପ୍ରକ୍ରିୟା ଦ୍ୱାରା ପ୍ରକୃତିରେ ପୁନର୍ବାର ଭରଣ ହୋଇପାରେ ନାହିଁ। ଯେମିତିକି ଆମର ସୁନା, ଖଣିଜ ପଦାର୍ଥ ହେଉ, କୋଇଲା ହେଉ, ଲୁହା ହେଉ, ପେଟ୍ରୋଲ ହେଉ, ସୀସା ହେଉ, ତମ୍ବା ହେଉ ଇତ୍ୟାଦି। ଆକୁ ଆମେ ଥରେ ବ୍ୟବହାର କଲେ ଆଉ ସେ ଖଣିଜ ପଦାର୍ଥ ଫେରି ହେଉଛି କି? ଜଳକୁ ଆମେ ବ୍ୟବହାର କଲେ ଜଳ ବି ଆମର ପୂର୍ଣ୍ଣ ହେଉଛି, କିନ୍ତୁ ଏସବୁ ଜିନିଷ ଗୁଡ଼ିକ ଆମେ କୋଇଲା ଯେତେ ତାଢ଼ୁଛେ ଆଉ ପୂରଣ ହେଉଛି କି ନା? ସୁନା ତାଢ଼ିଲେ ଆଉ ପୂରଣ ହେଉଛି କି ପ୍ରକୃତିରେ? ତ ଯେଉଁଗୁଡ଼ିକୁ ଆମେ ଥରେ ବ୍ୟବହାର କରିବା ଦ୍ୱାରା ପୁନଃ ଚକ୍ର ବା ବିଭିନ୍ନ ଚକ୍ର ଦ୍ୱାରା ଏ ପରିବେଶକୁ ଫେରେ ନାହିଁ, ତାହାକୁ ଆମେ କହିପାରିବା କ'ଣ ପିଲେ? ନବୀକରଣ ଅଯୋଗ୍ୟ ସମ୍ପଦ। ଏଗୁଡ଼ିକ ବ୍ୟବହାର ହେଲେ ଏହାର ପରିମାଣ କ୍ରମାଗତ ଭାବେ ହ୍ରାସ ପାଏ, ପୁନର୍ବାର ଏହାର ଭରଣ ସମ୍ଭବପର ହୋଇନଥାଏ। ହେଲା, ପ୍ରାକୃତିକ ସମ୍ପଦ ଗୁଡ଼ିକୁ ମୁଖ୍ୟତଃ ଦୁଇ ଭାଗ କରାଯାଇଛି। ଗୋଟେ ହେଲା ଅସରନ୍ତି ସମ୍ପଦ, ଆଉ ଗୋଟେ ହେଲା ଅସରନ୍ତି ସରନ୍ତି ସମ୍ପଦ, ଆଉ ଗୋଟେ ହେଲା ଅସରନ୍ତି। ହେଲା, ଦେଖ, ଅସରନ୍ତି ମାନେ ଯେଉଁଟାକି ସରୁନଥିବ, ନିଶ୍ଚିନ୍ତ ଭାବେ ତୁମ ମାଇଣ୍ଡରେ ଆସିଯାଇଥିବ। ଯେଉଁ ସମ୍ପଦ ଗୁଡ଼ିକ ମନୁଷ୍ୟ ସମାଜ ଦ୍ୱାରା ବହୁଳ ଭାବରେ ବ୍ୟବହାର ହେଲେ ମଧ୍ୟ ଉକ୍ତ ସମ୍ପଦ ଗୁଡ଼ିକର ବିଲୟ ହୋଇନଥାଏ, ସେଇଗୁଡ଼ିକୁ ଆମେ ଅସରନ୍ତି ସମ୍ପଦ କହିବା। ମାନେ ଯେଉଁ ସମ୍ପଦକୁ ଆମେ ବା ଯେଉଁ ଜିନିଷକୁ ଆମେ ବାରମ୍ବାର ବ୍ୟବହାର କରିବା ସତ୍ତ୍ୱେ ବି ସେ ସମ୍ପୂର୍ଣ୍ଣ ଭାବରେ ପିଲେ ବିଲୟ ହୋଇନଥାଏ, ତାହାକୁ ଆମେ ଅସରନ୍ତି ସମ୍ପଦ କହିବା। ଏହି ଅସରନ୍ତି ସମ୍ପଦ ଗୁଡ଼ିକ ନବୀକରଣ ଯୋଗ୍ୟ ସମ୍ପଦର ଅନ୍ତର୍ଭୁକ୍ତ, ଯଥା ସୌରଶକ୍ତି, ବାୟୁ, ଆଣବିକ ଶକ୍ତି ଇତ୍ୟାଦି ଏହି ଶ୍ରେଣୀ ସମ୍ପଦ। ଏଗୁଡ଼ିକୁ ବାରମ୍ବାର ବ୍ୟବହାର ହେଲେ ମଧ୍ୟ ଏହାର ବିଲୟ ହୋଇନଥାଏ। ସମୁଦ୍ର ଲହଡ଼ି ମଧ୍ୟ ଏହି ଶ୍ରେଣୀ ସମ୍ପଦ। ପିଲେ, ତୁମକୁ ଏତେ ଆଉ ବି ଭାବୁଛି କ୍ଲାରିଫାଏରେ ବୁଝିବା ପାଇଁ, କାହିଁକିନା ଏଇଟା ବହୁତ ସହଜ। ଓକେ, ତାପରେ ଯିବା ସରନ୍ତି ସମ୍ପଦ, ଏହାର ଉଲ୍ଟାଟା। ପିଲାମାନେ, ଯେଉଁମାନେ ନୂଆ ଆସୁଛ ଚ୍ୟାନେଲକୁ, ପିଲାମାନେ ସବସ୍କ୍ରାଇବ୍ କରିନେବ ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି, କାହିଁକିନା ଡେଲି ତୁମର 4ଟାରୁ ଲାଇଭ୍ କ୍ଲାସେସ୍ ହେଉଛି ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯଦି ଜଏନ୍ ହେବ, ମୁଁ ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ଆଉ I ବଟନ୍ରେ ସବୁଗୁଡ଼ିକ କ୍ଲାସ୍ ତୁମର ଉପଲବ୍ଧ ହୋଇଯାଉଛି। I ବଟନ୍ରେ ବି ସେ I button click କରିକି ନେକ୍ସଟ କ୍ଲାସ୍କୁ ଯାଇପାରିବ, ପୂର୍ବ କ୍ଲାସ୍କୁ ଦେଖିପାରିବ। ଓକେ, ବୁଝିହେଉଛି ତ ପିଲେ? ଆଉ ତୁମର ଏଭ୍ରି ମଣ୍ଡେ ସଣ୍ଡେରେ ଗୋଟେ ଏକ୍ଜାମ୍ ହେଉଛି ହ୍ୱାଟ୍ସଆପ୍ ଗ୍ରୁପ୍ରେ। ସରନ୍ତି ସମ୍ପଦ, ଯେଉଁ ପ୍ରାକୃତିକ ସମ୍ପଦର ବହୁଳ ବ୍ୟବହାର ଦ୍ୱାରା ଏହାର ବିଲୟ ଘଟିଥାଏ, ଏହାକୁ ସରନ୍ତି ସମ୍ପଦ କୁହାଯାଏ। ଗୋଟେ ପ୍ରାକୃତିକ ସମ୍ପଦ ବ୍ୟବହାରକୁ ଆମେ ବାରମ୍ବାର କରିବା, ଯେଉଁଟାକି ବିଲୟ ଘଟିଯାଏ, ତାହାକୁ ଆମେ କ'ଣ କହିପାରିବା ନା ସରନ୍ତି। ଜନସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି, ଯାହାଫଳରେ ଏହି ସରନ୍ତି ପ୍ରାକୃତିକ ସମ୍ପଦର ବହୁଳ ବ୍ୟବହାର ଦେଖାଯାଉଛି। କ'ଣ ହେଇଛି ନା ଜନସଂଖ୍ୟା ଦ୍ରୁତ ଗତିରେ, ମାନେ ବହୁତ ସ୍ପିଡ଼ରେ ବଢ଼ି ଚାଲିଛି, ଯାହାଫଳରେ ଏହି ସରନ୍ତି ପ୍ରାକୃତିକ ସମ୍ପଦର ବହୁଳ ବ୍ୟବହାର ଦେଖାଯାଇଛି। ମନୁଷ୍ୟ ଏହି ସମ୍ପଦର ବହୁଳ ବ୍ୟବହାର କରି ଏହାର ବିଲୟ ଘଟାଇଛି। ଯାନବାହନ, କଳକାରଖାନା ଆଦିର ଦ୍ରୁତ ବିକାଶ ଦ୍ୱାରା ଏହି ପ୍ରାକୃତିକ ସମ୍ପଦ ବିଲୟ ଘଟୁଛି। ତ ଏଇଟା ବୁଝି ହେଉଥିବ। ମନୁଷ୍ୟକୃତ କାରଣରୁ ପରିବେଶ ପ୍ରଦୂଷିତ ହେଉଛି। ବର୍ତ୍ତମାନ ପରିସ୍ଥିତିରେ ମନୁଷ୍ୟ ଏକ ହୃଦୟଙ୍ଗମ କରି ଏହି ସମ୍ପଦକୁ ସୁରକ୍ଷା କରିବା ଆବଶ୍ୟକ। ଆମେ ବାରମ୍ବାର ଏମିତି ସମ୍ପଦ, ଖଣିଜଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଗ୍ୟାସ୍ଠୁ ଆରମ୍ଭ କରି ମନୋକ୍ସାଇଡ଼ ହେଉ କି କାର୍ବନ ଡାଇଅକ୍ସାଇଡ଼ ହେଉ କି ଅଙ୍ଗାରକାମ୍ଳ, ଏସବୁ ଏତେ ଗୁଡ଼ିଏ ଆମେ ବ୍ୟବହାର କରିକି ଆମେ ଛାଡ଼ୁଛେ ପ୍ରକୃତିକୁ, ଯାହାଫଳରେ କି ପ୍ରକୃତିକ ପ୍ରଦୂଷିତ ହେଉଛି। ଏମିତି ଆମେ ଅସରନ୍ତି ସମ୍ବଳ ଗୁଡ଼ିକ ବ୍ୟବହାର କରୁଛେ, ସରନ୍ତି ସମ୍ବଳକୁ ଆମେ ବ୍ୟବହାର କରୁଛେ, କିନ୍ତୁ ସରନ୍ତି ସମ୍ବଳ ବ୍ୟବହାର କରିବା ଦ୍ୱାରା ଆମର ବିଭିନ୍ନ ପ୍ରକାର କ୍ଷତି ହେଉଛି ପରିବେଶର। ପିଲାମାନେ, ଦେଖିବା ପ୍ରାକୃତିକ ସମ୍ପଦ ପରିବେଶ କେମିତି ସନ୍ତୁଳନ ରହିବ। ପ୍ରାକୃତିକ ସମ୍ପଦ ଯଦି ସନ୍ତୁଳନ ରହିଲା, ପରିବେଶ କିପରି ସନ୍ତୁଳନ ରହିବ ଆମେ ଦେଖିବା ପିଲେ। ଇଏ ହେଉଛି ଲାଷ୍ଟ ପଏଣ୍ଟ। ପରିବେଶ ସନ୍ତୁଳନ ପ୍ରାକୃତିକ ସମ୍ପଦର ଉଚିତ ରକ୍ଷଣାବେକ୍ଷଣ ଉପରେ ନିର୍ଭର କରିଥାଏ। ତ ପିଲେ ଦେଖ, ପ୍ରାକୃତିକ ସମ୍ପଦ ପରିବେଶ ସନ୍ତୁଳନ କେମିତି ସନ୍ତୁଳନ ଦେଖିବା। ପରିବେଶ ସନ୍ତୁଳନ ପ୍ରାକୃତିକ ସମ୍ପଦର ଉଚିତ ରକ୍ଷଣାବେକ୍ଷଣ ଉପରେ ନିର୍ଭର କରେ। ବାୟୁ, ଜଳ, ମୃତ୍ତିକା ଆଦି ସୁରକ୍ଷା ଅଭାବରୁ ପ୍ରଦୂଷିତ ହେଉଅଛି। କଳକାରଖାନାରୁ ବାହାରୁଥିବା ବିଷାକ୍ତ ବାଷ୍ପ, କାଗଜ କଳରୁ ବାହାରୁଥିବା ବର୍ଜ୍ୟବସ୍ତୁ ଓ ଜଙ୍ଗଲ କଟା ଦ୍ୱାରା କ୍ରମାନ୍ୱୟ ଭାବରେ ବାୟୁ, ଜଳ ପ୍ରଦୂଷିତ ହେଉଥିବା ସ୍ଥଳେ ମୃତ୍ତିକା କ୍ଷୟ ହେଉଛି, ଯାହାକି ସଏଲ୍ ପଲ୍ୟୁସନ୍ କୁହାଯାଏ। ଦେଖିବା ଆମେ ବିଭିନ୍ନ ପ୍ରକାର ମୃତ୍ତିକା ସବୁ ବାଷ୍ପ ଦେଖିବ, ଚାଷ କ୍ଷେତ୍ରରେ ଆମେ ବିଭିନ୍ନ ପ୍ରକାର ଔଷଧ ବ୍ୟବହାର କରୁଛେ, ଆଉ କଳକାରଖାନାର ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁ, ବିଭିନ୍ନ ପ୍ରକାର ଜିନିଷ ବାହାର ହେଉଛି। ହେଲା, ମନୁଷ୍ୟ ସମାଜର ଦ୍ରୁତ ବୃଦ୍ଧି ଦ୍ୱାରା ସଂରକ୍ଷିତ ପ୍ରାକୃତିକ ସମ୍ପଦ ଯଥା କୋଇଲା, ଖଣିଜ ସମ୍ପଦ ଓ ପେଟ୍ରୋଲିୟମ ଆଦିର ବହୁଳ ବ୍ୟବହାର ହେଉଛି। ବୁଝିପାରୁଥିବ ତ ଏଇଟା। ଦିନ ଆସିବ ଯାହାକି ଦିନେ ପ୍ରକୃତିରେ ଚିରଦିନ ପାଇଁ ବିଲୁପ୍ତ ହୋଇଯିବ ପ୍ରକୃତି ଯାହାକି। ତେଣୁ ଏହି ସମ୍ପଦର ଉଚିତ ସୁରକ୍ଷା କରିବା ନିହାତି ଦରକାର, କାରଣ ପରିବେଶର ସନ୍ତୁଳନ ରକ୍ଷା କରିବା ଏହି ବିଶେଷ ସହାୟକ ହୋଇଥାଏ। ତେଣୁ ଏହି ପ୍ରାକୃତିକ ସମ୍ପଦର ସଂରକ୍ଷଣ ଆଜି ନିହାତି ଜରୁରୀ ରହିଛି। କେତୋଟି ବିଷୟବସ୍ତୁ ପ୍ରତି ଧ୍ୟାନ ନ ଦେଲେ ଏହି ପ୍ରାକୃତିକ ସମ୍ପଦର ସଂରକ୍ଷଣ ହୋଇପାରିବ ନାହିଁ। ଜନସଂଖ୍ୟା ନିୟନ୍ତ୍ରଣ କରିବା, ପରିବେଶ ସୁରକ୍ଷା ନିମନ୍ତେ ସ୍କୁଲ କଲେଜ ପରିବେଶ ବିଷୟରେ ଶିକ୍ଷାଦାନ କରିବା, ସରନ୍ତି ସମ୍ପଦର ବ୍ୟବହାର ଯଥାସମ୍ଭବ ରୋକିବା, ପ୍ରାକୃତିକ ସମ୍ପଦର ଅଯଥା ବିନଷ୍ଟକୁ ନିୟନ୍ତ୍ରଣ କରିବା, କଳକାରଖାନା ପ୍ରସାରଣ ରୋକିବା, ଏଥି ନିମନ୍ତେ ଆଇନ ପ୍ରଣୟନ କରିବା, ସର୍ବଶେଷରେ ପ୍ରାକୃତିକ ସମ୍ପଦର ଗୁରୁତ୍ୱ ସମ୍ପର୍କରେ ଜନସଚେତନ ସୃଷ୍ଟି କରିବା, ଏହା ସୁରକ୍ଷା ସମ୍ଭବ। ପିଲେ, ଏଇଟା ଥିଲା ଶେଷ କଥା। ପିଲେ, ଏଇଟା କ'ଣ ହେଲା? ଏଇ ଯେଉଁ ପ୍ରାକୃତିକ ସମ୍ପଦ ପରିବେଶ ସନ୍ତୁଳନ ଆମେ ଦେଖିବା ପିଲାମାନେ, ବିଭିନ୍ନ ପ୍ରକାର ୟୁଜ୍ କରୁଛେ, ହଁ, ଜଳଠୁ ଆରମ୍ଭ କରି, କୋଇଲାଠୁ ଆରମ୍ଭ କରି, ସୁନାଠୁ ଆରମ୍ଭ କରି, କଳକାରଖାନାଠୁ ଆରମ୍ଭ କରି ସବୁ ଜିନିଷ, ଯାହାର କି ବର୍ଜ୍ୟବସ୍ତୁ ଏବଂ ଦୂଷିତ ଗ୍ୟାସ୍ ଗୁଡ଼ିକ ପ୍ରକୃତିକୁ ଯାଉଛି, ଯାହାଫଳରେ ଦିନେ ନା ଦିନେ ପ୍ରକୃତି ତା ତାଣ୍ଡବ ଦେଖୁଛି। ବନ୍ୟା ଆସୁଛି, ବାତ୍ୟା ହେଉଛି, ଅଦିନେ ବର୍ଷା ହେଉଛି। କାହା ପାଇଁ ପିଲେ? ପ୍ରକୃତିର ଅସନ୍ତୁଳନ ଯୋଗୁଁ, ପ୍ରକୃତିର ତାଣ୍ଡବ ଯୋଗୁଁ, ପ୍ରକୃତି ମା ମାଟି ମାଆର ତାଣ୍ଡବ ଯୋଗୁଁ। ବା କ'ଣ ହେଉଛି, ଆମେ ଏତେ ସମୟରେ ବ୍ୟବହାର କରୁଛେ ଗ୍ୟାସ୍ ଗୁଡ଼ିକ, ଯାହାଫଳରେ କି କ'ଣ ହେଉଛି ନା ପ୍ରକୃତି ତା'ର କରାଳ ତାଣ୍ଡବ ଦେଖାଉଛି। ସେଥିପାଇଁ ଆଜି ସମୟ ଆସି ଯଦି ଆମେ ପ୍ରକୃତିର ଯତ୍ନ ନ ନେବା, ଦିନେ ନା ଦିନେ ପ୍ରକୃତି ଆମର କ'ଣ କରିବ? ବହୁତ କ୍ଷତି ପହଞ୍ଚାଇବ। ସେଥିପାଇଁ ଜନସଂଖ୍ୟା କେମିତି ନିୟନ୍ତ୍ରଣ ହୋଇପାରିବ, ସ୍କୁଲ କଲେଜରେ କେମିତି ଆମେ ଜନସଚେତନ ସୃଷ୍ଟି କରିବା। ଆଜିର ଶିକ୍ଷିତ ଯିଏ, କାଲିର ସେ ନାଗରିକ ଅଟନ୍ତି। ସେଥିପାଇଁ ଆମେ ସବୁବେଳେ ମାନେ ସ୍କୁଲଠୁ ଆରମ୍ଭ କରି, କଲେଜଠୁ ଆରମ୍ଭ କରି ସବୁ ପିଲାମାନଙ୍କୁ ପରିବେଶ ସମ୍ପର୍କରେ ପରିବେଶ ସଚେତନ ଦେବା, ପରିବେଶ କେମିତି ଉନ୍ନତ କରିବେ, ନିହାତି ଗୋଟେ ଗୋଟେ ଗଛ ଲଗାଇବା ଉଚିତ। ମୁଁ ତୁମ ସମସ୍ତଙ୍କୁ ବି ରିକ୍ୱେଷ୍ଟ କରି ପିଲାମାନେ ହାର୍ଟଲି କି ତୁମେ ସମସ୍ତେ ବି ଗୋଟେ ଗୋଟେ ଗଛ ଲଗାଇବା ଟ୍ରାଏ କର। କାହିଁକିନା ଆଜି ଗୋଟେ ଗଛ ଲଗାଇବ, ଆମର ସେଇଠୁ ଆମେ ଅମ୍ଳଜାନ ପାଉଛେ। ଯଦି ଗଛ ନ ରହିବ, ଆମେ ଅମ୍ଳଜାନ ପାଇବାନି। ଦେଖିବ, ବିଭିନ୍ନ ପ୍ରକାର କଳକାରଖାନାଠୁ ଆରମ୍ଭ କରି ବଡ଼ ବଡ଼ ବିଲ୍ଡିଂ ହେଉଛି, ବଡ଼ ବଡ଼ ଜଙ୍ଗଲ କାଟେ, ଯାହାଫଳରେ କି ଦିଲ୍ଲୀର ପଲ୍ୟୁସନ୍ କଥା ଦେଖ, ଯମୁନା ନଈର ପଲ୍ୟୁସନ୍ ଦେଖ, ବଡ଼ ବଡ଼ ଟୁ ଆମର ସିଟିର ଦେଖ ପଲ୍ୟୁସନ୍। ଆମେ ଗାଁରେ ଅଛେ, କେତେ ଭଲରେ ଅଛେ। ତୁମେ ସେଠିକି ଗଲେ ତୁମେ ନିଶ୍ୱାସ ଠିକ୍ସେ ନେଇପାରିବନି, 2-4 ଦିନ ତୁମକୁ କଷ୍ଟ ଲାଗିବ। ତ ପଲ୍ୟୁସନ୍ ବା ପ୍ରଦୂଷଣକୁ ଯିବା ନାହିଁ ଆମେ। ସେଥିପାଇଁ ଆମେ ସ୍ଥିର କରିବା, ଗୋଟେ ଗୋଟେ ଗଛ ଲଗାଇବା ଏବଂ ଗୋଟେ ଗୋଟେ ନିଶ୍ଚିତ ଜଣେ ଗୋଟେ ଲେଖାଏଁ ଗଛ ଲଗାଅ। ହେଲା, ଏଇ ରିକ୍ୱେଷ୍ଟ। ଯଦି 10ଟା 15ଟା ଲଗାଇ ପାରୁନ, ଗୋଟେ ତ ଲଗାଅ, ତାକୁ ଯତ୍ନ ଦିଅ। ତ ପ୍ରଶ୍ନ ଥିଲା ଏଇଟା, ପ୍ରାକୃତିକ ସମ୍ପଦ କ'ଣ ଆଉ ପ୍ରାକୃତିକ ସମ୍ପଦ ପ୍ରକାରଭେଦ। ଆମେ ଜାଣିଛେ ପ୍ରାକୃତିକ ସମ୍ପଦକୁ କ'ଣ ଯେଉଁ ଦରକାର ସରନ୍ତି ଅସରନ୍ତି ଭାବରେ ବିଭକ୍ତ କରାଗଲା, ନବୀକରଣ ଯୋଗ୍ୟ ନବୀକରଣ ଅଯୋଗ୍ୟରେ ବିଭକ୍ତ କରାଗଲା, ଆଉ ଜୈବ ସମ୍ବଳ ବା ଅଜୈବ ଭାବରେ ବିଭକ୍ତ କରାଯାଇଥିଲା। ଇଏ ଥିଲା ପିଲା ଗୋଟେ ତୁମର ଲଙ୍ଗ କୋଶ୍ଚିନ୍, 2023ର ବୋର୍ଡ଼ର ସିଲେକ୍ସନ୍ ପ୍ରଶ୍ନ। ଏଇଭଳି ପ୍ରଶ୍ନ ତୁମର 23ରେ ଆସିବ ପିଲେ ଗୋଟେ। ଏଇ ନିଶ୍ଚିନ୍ତ ଗ୍ୟାରେଣ୍ଟି ଦେଇ କହୁଛି, ଏ ପ୍ରଶ୍ନ ଆସିବ ପରିବେଶ ଉପରେ। ତ ନିଶ୍ଚିତ ଭାବରେ ପିଲାମାନେ, ତ 7ରୁ 7 ରଖିଦେବାକୁ ଘୋଷିଦେବ ଯଦି, ଆଉ ଗ୍ୟାରେଣ୍ଟେଡ଼ ପିଲେ ଏ କୋଶ୍ଚିନ୍ ଆସିବ ଏ ବର୍ଷ। ହେଲା, ପଞ୍ଚମ ୟୁନିଟ୍ର ବା ରାଜନୀତି ବିଜ୍ଞାନର ପଞ୍ଚମ ୟୁନିଟ୍ର ପ୍ରାକୃତିକ ସମ୍ପଦ କହିଲେ କ'ଣ ବୁଝ, ଆର ପ୍ରକାର ଭିତରେ ଗୋଟେ ଲଙ୍ଗ କୋଶ୍ଚିନ୍ ଆମେ ଆଲୋଚନା କରିଥିଲେ। ପିଲାମାନେ, ଯଦି କ୍ଲାସ୍ ଭଲ ଲାଗିଥିବ, ନିଶ୍ଚିତ ଭାବରେ ତୁମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଆଉ ଯେତିକି I ବଟମ୍ରେ କ୍ଲାସ୍ ଗୁଡ଼ା ଦେଖାଯାଉଛି, I ବଟମ୍ରେ ଶୋ କରୁଛି, ତୁମେ ସେଗୁଡ଼ିକୁ କ୍ଲିକ୍ କରିକି ସେଠି ଯାଇକି ପୁରୁଣା କ୍ଲାସ୍ ଗୁଡ଼ା ଦେଖିନେବ ଆଉ ସିଲେକ୍ଟେଡ଼ କ୍ଲାସ୍ ଗୁଡ଼ା ବି ଦେଖିନେବ ସବୁ ଯାକ। ହେଲା, ଡେଲି ତୁମର 4ଟା ଲାଇଭ୍ କ୍ଲାସେସ୍ ହେଉଛି। ଯଦି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବ, ଡେଲି ସଣ୍ଡେରେ ଗୋଟେ ଗୋଟେ ଏକ୍ଜାମ୍ କରାଯାଉଛି। ହେଲା, ଆଉ ମଣ୍ଡେରେ ଖାତା ଦେଖି ରେଜଲ୍ଟ ଦିଆଯାଉଛି। ଓକେ, ତ ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ କରିନେବ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ଟିକେ ସପୋର୍ଟ କର ଆଉ ସାହାଯ୍ୟ ମୋତେ କର। Thank you for all watching and Jay Hind.